ଆରମ୍ଭ ହୋଇଯାଇଛି କୁମ୍ଭମେଳା। ପ୍ରୟାଗରାଜ ସଙ୍ଗମଠାରେ ବିଶ୍ୱର କୋଣ ଅନୁକୋଣରୁ ଏକାଠି ହୋଇଛନ୍ତି ନାଗା ସାଧୁ। ବୁଡ଼ ପକାଇବା ପାଇଁ ଜମିଛି ଭିଡ଼। କାହିଁକି ନା ଯେ ବିଶ୍ୱାସ ରହିଛି ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇଲେ ମୋକ୍ଷ ପ୍ରାପ୍ତି ହୋଇଥାଏ। ଏ ବିଶ୍ୱାସକୁ ପାଥେୟ କରି ଶ୍ରଦ୍ଧାଳୁମାନେ ବୁଡ଼ ପକାଉଛନ୍ତି।
ଏ ଦୃଶ୍ୟ ହେଉଛି ପ୍ରୟାଗରାଜର। ଆରମ୍ଭ ହୋଇଯାଇଛି ମହାକୁମ୍ଭ। ପ୍ରୟାଗରାଜରେ କୁମ୍ଭମେଳାରେ ଆକାଶ ମାର୍ଗରୁ ପୁଷ୍ପବର୍ଷା। ହେଲିକପ୍ଟର ସହାୟତାରେ ଶ୍ରଦ୍ଧାଳୁ ଓ ସାଧୁସନ୍ଥଙ୍କ ଉପରେ ପୁଷ୍ପବୃଷ୍ଟି କରାଯାଉଛି। ସାହି ସ୍ନାନ କରିବାକୁ ଯାଉଥିବା ଆଖଡ଼ାମାନଙ୍କ ଉପରେ ମଧ୍ୟ ହେଉଛି ପୁଷ୍ପବର୍ଷା। ପ୍ରବଳ ଭିଡ଼ ଭିତରେ ଏହି ଦୃଶ୍ୟ ବେଶ୍ ଆକର୍ଷଣୀୟ, ଯାହା ଶ୍ରଦ୍ଧାଳୁଙ୍କୁ କୁମ୍ଭମେଳା ଆଡ଼କୁ ଆକୃଷ୍ଟ କରୁଛି।
आज मकर यह संक्रांति का स्नान है और यह आज के दिन यह सूर्य जो है दक्षिणायन से उत्तरायण होते हैं और ये सबके लिए बहुत सुख समृद्धि का स्नान है, सौभाग्य का स्नान।
ଆଜି କୁମ୍ଭମେଳାରେ ସକାଳୁ ସକାଳୁ ପ୍ରଥମ ସାହି ସ୍ନାନ କରିଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ସାହି ସ୍ନାନ ପାଇଁ ତ୍ରିବେଣୀ ସଙ୍ଗମରେ ଦେଖିବାକୁ ମିଳିଥିଲା ପ୍ରବଳ ଭିଡ଼। ହିନ୍ଦୁ ଆସ୍ଥାର ସବୁଠାରୁ ବଡ଼ କୁମ୍ଭରେ ସମାଗମ ହୋଇଛି ଲକ୍ଷ ଲକ୍ଷ ସାଧୁସନ୍ଥଙ୍କର। ସଙ୍ଗମ ତଟରେ ଚାରିପଟେ ଦେଶର ବିଭିନ୍ନ ଆଖଡ଼ାର ରହିଛି ଶିବିର। ସକାଳ 6ଟାରୁ ସାହି ସ୍ନାନ ପର୍ବ ଆରମ୍ଭ ହୋଇ ଦିନସାରା ଚାଲିଥିବା ପରିଲକ୍ଷିତ ହୋଇଥିଲା। କୁମ୍ଭମେଳାର ଏହା ହିଁ ହେଉଛି ସବୁଠାରୁ ବଡ଼ ଆକର୍ଷଣ।
श्री अपने इष्टदेव भगवान कपिल, गणपति गजानन्द भगवान एवं आचार्य महामंडलेश्वरों के साथ निर्विघ्न प्रसन्नता पूर्वक बहुत भव्य से शास्त्रोक्त विधि परंपरागत अनुसार स्नान पर्व मनाया गया है। सब श्री पंचायत अखाड़ा महानिर्वाणी का स्नान हो गया है। अब हम अपनी शिविर का ओर प्रस्थान कर रहे हैं।
यहाँ पर किए हुए जो हमारे कर्म है उस कर्मों का क्षय हो जाता है, अच्छे फल की प्राप्ति होती है। यह लौकिक और परलौकिक का जो यात्रा संगम है वो इसी त्रिवेणी संगम से शुरू होता है। हर हर महादेव।
ବିଶ୍ୱାସ ରହିଛି ଗଙ୍ଗା, ଯମୁନା ଓ ସରସ୍ୱତୀର ସଙ୍ଗମସ୍ଥଳ ପ୍ରୟାଗରାଜରେ ବୁଡ଼ ପକାଇଲେ ମୋକ୍ଷ ପ୍ରାପ୍ତି ହୋଇଥାଏ। ତେଣୁ ଏଠାରେ ବୁଡ଼ ପକାଇବା ପାଇଁ ଭିଡ଼ ଜମିଥିଲା ଶ୍ରଦ୍ଧାଳୁଙ୍କର। ବୁଡ଼ ପକାଇବା ପାଇଁ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆଜି କୋଟିଏରୁ ଉର୍ଦ୍ଧ୍ୱ ଭକ୍ତଙ୍କ ହୋଇଛି ସମାଗମ। ଯାତାୟାତ ଓ ଟ୍ରାଫିକରେ କୌଣସି ସମସ୍ୟା ନ ହେବା ଲାଗି 3 ଦିନ ପାଇଁ ସ୍କୁଲ କଲେଜକୁ ବନ୍ଦ ରଖାଯାଇଛି। ଟ୍ରାଫିକ ସମସ୍ୟାକୁ ନେଇ ବି ରାଜ୍ୟ ସରକାରଙ୍କ ପକ୍ଷରୁ ନିୟମାବଳୀ ଜାରି କରାଯାଇଛି। କୁମ୍ଭମେଳାରେ 12 କୋଟିରୁ ଅଧିକ ଭକ୍ତ ଆସିବାର ସମ୍ଭାବନା ରହିଛି। ତେଣୁ ଲୋକଙ୍କ ସୁରକ୍ଷା ପାଇଁ ସରକାରଙ୍କ ପକ୍ଷରୁ ବିଶେଷ ବନ୍ଦୋବସ୍ତ କରାଯାଇଛି। Bureau report, Kanak news.